ଦିନକୁ ଦିନ ପ୍ରକୃତି ଓ ବାବୁସାନ ତୃପ୍ତିଙ୍କ କଳିରେ ଆସୁଛି ନୂଆ ମୋଡ଼। ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଲଢ଼ାଇ। 3 ଦିନ ବିତି ଯାଇଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ସୋସିଆଲ ମିଡିଆରେ ପ୍ରକୃତି ମିଶ୍ରଙ୍କ ସହ ଫ୍ୟାମିଲି ଫଟୋ ସେୟାର କଲେ ମା କ୍ରିଷ୍ଣା ମିଶ୍ର। ଚେନ୍ନାଇରୁ ଫ୍ୟାମିଲି ଫଟୋ ପୋଷ୍ଟ କରିଛନ୍ତି ପ୍ରକୃତିଙ୍କ ମା। ଜାରି ହୋଇଥିବା ଫ୍ୟାମିଲି ଫଟୋରେ ଅଛନ୍ତି ପ୍ରକୃତି, ବାପା ମନ୍ମଥ ଓ ମା କ୍ରିଷ୍ଣା। କ୍ରିଷ୍ଣା କହିଛନ୍ତି, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ପ୍ରକୃତି ପରିବାର ସହ ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ସୂଚନା ମିଳିଥିବା ବେଳେ ବାବୁସାନଙ୍କ ପତ୍ତା ମିଳୁନଥିବା ଜଣାପଡ଼ିଛି। ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିବା କହୁଥିବା ବେଳେ ସେଠାରୁ ଫେରି ଆସିଛି ଟିମ୍। ହେଲେ ତାଙ୍କ ସହ ନାହାନ୍ତି ବାବୁସାନ। ତା ସହିତ ଚେନ୍ନାଇର ଉତ୍କଳ ଦିବସ କାର୍ଯ୍ୟକ୍ରମରେ ବି ସେ ସାମିଲ ହୋଇନାହାନ୍ତି। ଦମନ ଫିଲ୍ମ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ସେଦିନ ବାବୁସାନ ବହୁତ ଡିଷ୍ଟର୍ବ ଥିଲେ। ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ବି ନଥିଲେ। ତେଣୁ ତାଙ୍କୁ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଦେଇଥିଲେ। ଅବଶ୍ୟ ବାବୁସାନ ପ୍ରଯୋଜକ ମନା କରିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିବା କଥା ଏକ ଭିଡିଓରେ ଜାରି କରି କହିଥିଲେ। ନିର୍ଦ୍ଦେଶକଙ୍କ କହିବା କଥା, ଫିଲ୍ମର ପ୍ରମୋସନ ସାରି ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନକୁ ଯାଇ ପଚାରିବାରୁ ସେ ଚେକ୍ଆଉଟ୍ କରି ବାହାରି ଗଲେଣି ବୋଲି ହୋଟେଲ କର୍ମଚାରୀ କହିଥିବା ସୂଚନା ଦେଇଛି ଟିମ୍। ହେଲେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁସାନଙ୍କ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁସାନଙ୍କ ଟିମ୍ ପକ୍ଷରୁ କୁହାଯାଇଛି, ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ। ଦମନ ମୁଭିର ପ୍ରମୋସନ ପାଇଁ ବାବୁସାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତା ସହ ଅଭିନେତାଙ୍କ ବ୍ୟକ୍ତିଗତ ମାମଲାରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହ ବାବୁସାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁସାନ ଏବଂ ତାଙ୍କ ଟିମ୍କୁ ଅପମାନ କରିବା ସହ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି ବୋଲି ତାଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ବାବୁସାନ ଯେଉଁ ହୋଟେଲରେ ରହିଥିଲେ, ସେଠାରୁ ସେ ଚେକ୍ଆଉଟ୍ କରିସାରିଥିବା ସୂଚନା ମିଳିଛି। ପ୍ରକୃତି ତ ତାଙ୍କ ପରିବାର ସହ ଅଛନ୍ତି। ତେବେ ବାବୁସାନ କେଉଁଠି ଅଛନ୍ତି, ଏବେ ବି ସସ୍ପେନ୍ସ ରହିଛି। ରବିବାର ସନ୍ଧ୍ୟାରେ ସେ ଶେଷ ଫେସବୁକ୍ ଭିଡ଼ିଓ କରିଥିଲେ। ସେହି ଭିଡ଼ିଓରେ ପ୍ରକୃତି ତାଙ୍କର ଜଣେ ଭଲ ବନ୍ଧୁ ଓ ତାଙ୍କୁ ବ୍ଲାକମେଲ୍ କରୁନାହାନ୍ତି ବୋଲି ସେ କହିଥିଲେ। ଯେତେବେଳେ କି ତାଙ୍କ ମା ଅପରାଜିତା ଓ ତାଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତିଙ୍କୁ ବ୍ଲାକମେଲର ବୋଲି କହି ଆସୁଛନ୍ତି। ତାଙ୍କ ଫେରିବା ବାଟକୁ ପରିବାର ସମେତ ଫ୍ୟାନ୍ସମାନେ ଅନାଇ ବସିଥିବା ବେଳେ ଏବେ କେଉଁଠି ଅଛନ୍ତି ଓ ଘରକୁ କେବେ ଫେରିବେ, ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଓଲିଉଡ଼ର chocolate boy ବାବୁସାନ। Bureau report, Rumani TV.